ଆରେ ମମତା, ଉଠୁ, 10ଟା ବାଜିଲାଣି। ମୁଁ ଅଫିସ ଯିବି, ମୋ ପାଇଁ କଣ ଟିଫିନ କର।
ନା, ମୋ ଗୋଡ଼ ହାତ ଗୁଡ଼ା ଛିଣ୍ଡି ପଡୁଛି, ଟିକେ ଦବେଇ ଦେଲ।
ତତେ ମୁଁ କାଲି କହୁଛି ଚାଲେ ଯିବା।
ଜ୍ୱର ଜୋରେ ରହୁଛି ଦେହରେ।
କାଲି ସନ୍ଧ୍ୟାବେଳେ ଯାଇକି ଟିକେ ଡକ୍ଟରଙ୍କୁ ଦେଖେଇ ଦେଇଥିଲେ ହେଇନଥାନ୍ତା?
ମୁଁ ଆଉ ଏତେ ମେଡିସିନ ଖାଇପାରିବିନି।
ମେଡିସିନ ଖାଇବୁନି, ଭଲ କେମିତି ହବ?
ମୁଁ ଯିବିନି।
ସକାଳେ ମେଡିସିନ ଖାଇଥିଲୁ, ଦେହଟା ଟିକେ ଏବେ ଭଲ ଲାଗୁଛି ନା ନାଇଁ?
ନା, ଦେହ ଭଲ ଲାଗୁନି, ପାଟି ବି ପିତା ଲାଗୁଛି।
ସକାଳୁ କିଛି ଖାଇଲୁଣୁ ନା ନାଇଁ?
କିଛି ଖାଇପାରୁନି।
ନେ, ମୁଁ ଟିକେ ଫଳ ଆଣିଛି, ଟିକେ ଖାଇଦେ।
ମୁଁ ଆଉ ଖାଇବିନି, ନେଇଯାଅ।
ଆରେ ଖା ତାକୁ, ସବୁ ଖା।
ନା ନା, ମୁଁ ଆଉ ଖାଇବିନି।
ଆରେ ଫଳଟା ଦେହ ପାଇଁ ଭଲ, ସବୁ ଖା ତାକୁ, ଜଲ୍ଦି ଖା ତାକୁ ସବୁ।
ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲ।
ବସ୍ ସେଇଠି।
ଇଏ ପକ୍କା ମାଇପ ବଲିଆ ହେଇଗଲାଣି ଆଉ। ବୋଉ, ତୋ ପୁଅ ତ ଭଲ ସେବା କରୁଛି ତା ସ୍ତ୍ରୀର। ଆମକୁ ପାଣି ଗିଲାସ ଦଉନଥିଲା, ଏବେ ତା ସ୍ତ୍ରୀକୁ ଖୁଆଇ ଦଉଛି। ଯେତେବେଳେ ଦେଖ ତାକୁ ମୋଡ଼ି ଦଉଛି, ତା ମୁଣ୍ଡ କୁଣ୍ଡେଇ ଦଉଛି, ତାକୁ ମେଡିକାଲ ନେଇକି ଯାଉଛି।
ଏଇ ଗଲୁ, ସେ ଟୋକାକୁ ଡାକିକି ଆଣିବୁ ମୋ ପାଖକୁ।
କଣ ହେଲା ବୋଉ, ଡାକିଲୁ ମତେ?
ହେରେ ମାଇପ ବୋଲା, ତୋ ସ୍ତ୍ରୀର ତ ଭଲ ସେବା କରୁଛୁ। ଯେତେବେଳେ ଆମେ ପାଣି ଟୋପେ ମାଗୁଛୁ, ତୁ ଆମକୁ ପିଇବାକୁ ଦଉନୁ। ତୋ ସ୍ତ୍ରୀକି ତ ଭଲ ବସି ଖୋଇ ଦଉଛୁ। ତାକୁ ଏମିତି କି ବେମାରୀ ହେଇଛି କି ତୁ ତାର ଏତେ ସେବା କରୁଛୁ?
ତା ଦେହ ଖରାପ ଅଛି, ହଁ ମୁଁ ସେବା କରୁଛି, ତୁ ମତେ ଏତେ କଥା କହୁଛୁ। ଆଉ ଯେତେବେଳେ ତୋ ଦେହ ଖରାପ ହଉଛି, ବାପା ଯେତେବେଳେ ତୋର ସେବା କରୁଛି, କାଇଁ ସେତେବେଳେ ତୁ ତ କିଛି କହୁନୁ। ମୁଁ ତ ତାକୁ ତା ହାତ ଧରି ଘରକୁ ଆଣିଛି, ତମମାନେ ତା ସାଥ ଦବା କଥା, ହେଲେ ତମମାନେ ତ ତା ସାଥ କେହି ଦଉନ। ଏବେ ତା ଦେହ ମୁଣ୍ଡ ଖରାପ ଅଛି, ମୁଁ ତାର ଯଦି ସେବା କଲି, ଏଥିରେ ଅସୁବିଧା କୋଉଠୁ ହେଲା? ମୁଁ ତ କିଛି ଭୁଲ କରୁନି ନା।
ସେ ଯାହା କରୁଛି କରୁ, ତୁ ତାକୁ କିଛି କହନା।
କେମିତିକା ବନ୍ଧୁ।